ଜିଲ୍ଲା ଜଜ୍ଙ୍କ କାର୍ଯ୍ୟାଳୟର ଆନୁଷଙ୍ଗିକ ବିନା ଟାଟା ଇଣ୍ଡିଗୋ ସିଏସ୍ ବିକ୍ରୟ ପାଇଁ ସାଦା କାଗଜପତ୍ରରେ ସିଲ୍ ହୋଇଥିବା ଟେଣ୍ଡରଗୁଡ଼ିକ 5/5/2021 ତାରିଖ କିମ୍ବା ତା ପୂର୍ବରୁ ଜିଲ୍ଲା ଜଜ୍ ବରଗଡ଼ଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ଆମନ୍ତ୍ରିତ ହୋଇଛି। ଇଚ୍ଛୁକ ଦଳଗୁଡ଼ିକ ଲିଫ୍ଟର ଉପର ଭାଗରେ କ୍ୟାପିଟାଲ ଚିଠିରେ ଲେଖିବା ଉଚିତ। ଏହି ଟେଣ୍ଡରଟି ଜିଲ୍ଲା ଜଜ୍ କାର୍ଯ୍ୟାଳୟର ନିଜ ରାଜ୍ୟ ବିଭାଗରେ ରଖାଯାଇଥିବା ବାକ୍ସରେ ସିଲ୍ ହୋଇଥିବା ଟେଣ୍ଡରଗୁଡ଼ିକୁ ସକାଳ 7ଟାରୁ 11ଟା ମଧ୍ୟରେ ପକାଇବ। 5/5/21 ପର୍ଯ୍ୟନ୍ତ କାର୍ଯ୍ୟ ଦିବସ। କେବଳ ହଜାରେର ସର୍ବଶ୍ରେଷ୍ଠ ଟଙ୍କା କେବଳ ଜିଲ୍ଲା ଜଜ୍ ସପକ୍ଷରେ ବ୍ୟାଙ୍କ ଡ୍ରାଫ୍ଟ ଆକାରରେ ଜମା ହେବ ଏବଂ ବ୍ୟାଙ୍କ ଡ୍ରାଫ୍ଟ ଟେଣ୍ଡର ଆବେଦନ ସହିତ ଆବଦ୍ଧ ହେବ। ବ୍ୟାଙ୍କ ଡ୍ରାଫ୍ଟ ବିନା ଗ୍ରହଣ କରାଯାଇଥିବା ଟେଣ୍ଡରଗୁଡ଼ିକ ସଂକ୍ଷେପରେ ପ୍ରତ୍ୟାଖ୍ୟାନ କରାଯିବ ଏବଂ 5/5/2021 ମଧ୍ୟାହ୍ନ 12ଟାରେ ଟେଣ୍ଡର ଖୋଲାଯିବ। ଏହି ବିଜ୍ଞପ୍ତି ବରପାଲି କୋର୍ଟ ନୋଟିସ୍ ବୋର୍ଡରେ ମଧ୍ୟ ଛପା ହେଇଛି।